ଅଶ୍ଳୀଳ ଭିଡିଓ ମାମଲାରେ ଗିରଫ ହୋଇଥିବା ଅଭିନେତ୍ରୀ ଗେହନା ବିଶିଷ୍ଟ ବାଇକୁଲା ଜେଲରେ ଅସୁସ୍ଥ ହୋଇପଡ଼ିଛନ୍ତି। ଜେଲ୍ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଉଛି। ସୂଚନା ଅନୁଯାୟୀ, ଟିଭି ଅଭିନେତ୍ରୀ ଗେହନା ବିଶିଷ୍ଟ ବହୁତ ଅସୁସ୍ଥ ଅଛନ୍ତି। ଗତ ମାସରେ ଅଭିନେତ୍ରୀ ଗେହନା ବିଶିଷ୍ଟ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ତାଙ୍କୁ ପଚରାଉଚରା କରିଥିବା କ୍ରାଇମ୍ ବ୍ରାଞ୍ଚର ଛଅ ଜଣ ଅଧିକାରୀଙ୍କୁ ମଧ୍ୟ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଅଭିନେତ୍ରୀ ଗେହନା ବିଶିଷ୍ଟଙ୍କୁ ଅଶ୍ଳୀଳ ଭିଡିଓ ସୁଟିଂ ଏବଂ ଅପଲୋଡ ଅଭିଯୋଗରେ ଗିରଫ କରାଯାଇଥିଲା। ଗେହନାଙ୍କ ଟିମ୍ ଏକ ବୟାନରେ କହିଛନ୍ତି, ଗେହନା ଗୋଟିଏ ବର୍ଷରେ ଚାରିଥର ହୃଦଘାତରେ ପୀଡ଼ିତ ହୋଇଥିଲେ। ତାଙ୍କର ଶ୍ୱାସରୋଗ ଅଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅତ୍ୟନ୍ତ ଜଟିଳ। ମାନବିକତା ଦୃଷ୍ଟିରୁ ମୁମ୍ବାଇ ପୁଲିସ ତାଙ୍କ ସହିତ ଭଲ ବ୍ୟବହାର କରିବା ଉଚିତ। ସେ ଅପରାଧୀ ନୁହନ୍ତି। ସେ କୌଣସି ଅଶ୍ଳୀଳ କାର୍ଯ୍ୟ କରିନାହାନ୍ତି। ଜଣେ କଳାକାର କିମ୍ବା ନିର୍ଦ୍ଦେଶକଙ୍କ ସୃଜନଶୀଳ ଏବଂ କଳାତ୍ମକ ଅଭିବ୍ୟକ୍ତିରେ ରାଜ୍ୟ ହସ୍ତକ୍ଷେପ କରିବା ଉଚିତ ନୁହେଁ। ନଭେମ୍ବର 2019ରେ ସେ ଏକ ସପ୍ତାହ ପାଇଁ ଭେଣ୍ଟିଲେଟରରେ ଥିଲେ ଏବଂ ମୃତ୍ୟୁରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତାଙ୍କର ସୁଗାର ଲେବଲ 500ରୁ ଅଧିକ। ଯେତେବେଳେ ତାଙ୍କୁ ଗିରଫ କରାଯାଇଥିଲା, ସେତେବେଳେ ତାଙ୍କର ସୁଗାର ଲେବଲ 600 ଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଆବଶ୍ୟକ ବୋଲି ତାଙ୍କ ବ୍ୟକ୍ତିଗତ ଡାକ୍ତର କହିଛନ୍ତି। ଗେହନା ଅଲ୍ଟ ବାଲାଜୀଙ୍କ ୱେବ୍ ସିରିଜ୍ ଗନ୍ଦି ବାତ୍ରେ ନଜର ଆସିଥିଲେ। ଏହା ବ୍ୟତୀତ ସେ ଷ୍ଟାର ପ୍ଲସ୍ ସିରିଏଲ ବେହେନରେ କାମ କରିଥିଲେ। ଗେହନା ବିଶିଷ୍ଟ ଏପର୍ଯ୍ୟନ୍ତ ପ୍ରାୟ 70ରୁ 80 ବିଜ୍ଞାପନରେ କାମ କରିଛନ୍ତି। ଏଥିସହିତ 30ଟି ସାଉଥ୍ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସେ ବଡ଼ ପରଦାରେ କ୍ରିକେଟ ବିଶ୍ୱକପ୍ 2015ରେ ଯୋଗରାଜ ସିଂ ଏବଂ ଅତୁଲ ଭାସନଙ୍କ ଏକ ଶୋକୁ ମଧ୍ୟ ଆୟୋଜନ କରିଥିଲେ। ତାଙ୍କ ଶୋକୁ ଫ୍ୟାନ୍ସମାନଙ୍କର ମଧ୍ୟ ଖୁବ୍ ଭଲ ପାଇବା ମିଳିଥିଲା। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।